ହ୍ୟାଲୋ ଦୋସ୍ତ, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଫ୍ୟାମିଲି ସହିତ ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଯାହା ହଉ, ଆଜି ବହୁତ ମୋତେ ଖୁସି ଲାଗୁଛି। ଆମର ରାନୀ ଯାଇଛି ସୁରଟ ଗୋଟେ ମାନେ କ'ଣ ହେଉଛି ଆଡ଼ଭର୍ଟାଇଜ୍ ପାଇଁ। ମୁଁ ଏତିକି ଶୁଣିଛି, ଭଲସେ ମୁଁ ଜାଣିନି। ଯାହା ହଉ, ଏବେ ସେ ଟ୍ରେନରେ ଅଛନ୍ତି। ସେ ଆଜି ରାତି, ହଁ, ଏ ଯେଉଁ ଗଲା ଯେଉଁ ରାତିରେ ସେ ବସିଛନ୍ତି। ସେ ଏବେ ସଡ଼ନ୍ ମୁଁ ଫୋନ୍ କରିଥିଲି ଏବେ, କାହିଁକିନା ସେ ଏବେ ଅଧା ରାସ୍ତାରେ ଅଛନ୍ତି। ଆସନ୍ତାକାଲି ଓଡ଼ିଶାକୁ ସେ ପାଦ ଦେବେ, କାହିଁକିନା ମୁଁ ଜାଣିନଥିଲି ସୁରାଟ ଏତେ ରାସ୍ତା। ତ ସେମାନେ ଟ୍ରେନରେ ବସିଛନ୍ତି। କେତେ ଦିନ କେତେ ରାତି ମୁଁ ଜାଣିନି, ସେ ରାତିରେ ବସିଛନ୍ତି। ଏବେ ମଝି ଜାଗାରେ ଅଛନ୍ତି, ଆଉ ମୁଁ ତ ଏତେ ଜାଣିନି। ତ ଆଜି କାଲି ସକାଳେ ଆମ ଓଡ଼ିଶାକୁ ସେ ପାଦ ଦେବେ। କାହିଁକିନା ଯାହା ହଉ, ବହୁତ ଖୁସି ଲାଗୁଛି। ସେ ଏତେ ବାଟ ତାଙ୍କ ଫ୍ୟାମିଲି ସହିତ ସେ ବୁଲି ପାରୁଛନ୍ତି, ବହୁତ ଖୁସି ଲାଗୁଛି। ଆସିଲେ ତାଙ୍କୁ କାଲି ମୁଁ ଦେଖା କରିଥାନ୍ତି, କାହିଁକିନା ଆସନ୍ତା ସଣ୍ଡେରେ ମୁଁ ତାଙ୍କୁ ଫିଜିକାଲି ମୁଁ ଦେଖା କରିବି। ଚାଲନ୍ତୁ, ଯାହା ହଉ, ବହୁତ ଖୁସି ଲାଗୁଛି। ଆମ ରାନୀ ଯାଇଛି, ସୁରାଟ ଯାଇଛି। ମୁଁ ତାକୁ ପଚାରୁଥିଲି, ସେଠି ସବୁ ଏମିତି ଶାଢ଼ୀ ଡ୍ରେସ୍ ସବୁ ବହୁତ ସୁବିଧା ବୋଲି ମୁଁ ଜାଣିଥିଲି, କାହିଁକିନା ସେ କହିଲେ ବହୁତ ରେଟ୍ ଅଛି। ଭାବୁଥିଲି ବୋଧେ ଟିକେ କମ୍ ପଇସାରେ ସେଠି ମିଳିବ, କିନ୍ତୁ ବହୁତ ରେଟ୍ ସାଙ୍ଗମାନେ। ମୁଁ ଜାଣିନଥିଲି, ଏବେ ହିଁ ରିସେଣ୍ଟ ତାଙ୍କ ମାଆ କହିଲେ, ନାଇଁ, ବହୁତ ରେଟ୍ ଜିନିଷ ସବୁ ସେଠି। ଆଉ ମୁଁ କହିଲି, ସୁରାଟରେ ତ ସବୁ ଜିନିଷ ସୁବିଧା ବୋଲି ମୁଁ ଜାଣିଛି, କିନ୍ତୁ ଏଇଟା ହେଉଛି ଫେକ୍ ବୋଲି ମୁଁ ନା ଏବେ ଜାଣିଲି, କାହିଁକିନା ସେ ନିଜେ ଯାଇକି ସେ ବୁଝିଲେ ବଡ଼ ବଡ଼ ଯେଉଁ ଦୋକାନରେ, ସେ କହିଲେ ବହୁତ ରେଟ୍ ଅଛି। ଏଇଭଳିଆ ସାଙ୍ଗମାନେ, ଏଇଭଳି ମୋ ଭିଡ଼ିଓ ଦେଖନ୍ତୁ, ସପୋର୍ଟ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ। ଏଇଭଳି ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ମୁଁ ସବୁବେଳେ ଆଣିବି। ଆପଣଙ୍କ ସାଥିରେ ମୁଁ ସବୁବେଳେ ଅଛି। ଚାଲନ୍ତୁ ନେକ୍ସଟ ଭିଡ଼ିଓରେ, ବାଏ ବାଏ। ସାଙ୍ଗମାନେ, ମୁଁ ଏବେ 60 କିଲୋମିଟର ରାସ୍ତା ମୁଁ ଯାଇଥିଲି, ଆସିଲି। ସକାଳୁ ଯାହା ଖାଇଥିଲି, ଆଉ କିଛି ଖାଇନି, କାହିଁକିନା ମାର୍କେଟରେ ସବୁ ଖାଇଲେ ଦେହ ସବୁ ଖରାପ ହେଉଛି। ସେଥିପାଇଁ ଭାବିନେଲି ମୁଁ ଘରେ ଖାଇବି। ଘରେ ବି କିଛି ହେଇନି, ବହୁତ ଭୋକ ଲାଗୁଛି। ଭାବୁଛି ମୁଁ ଆମ ସବସ୍କ୍ରାଇବର ଭାଇମାନଙ୍କ ପାଇଁ ଗୋଟେ ରିଲ୍ସ ବନେଇ ଦିଏ। ବୋଉ ଆମର ପରିବା କାଟୁଛନ୍ତି, ଅଟା। ଆପଣମାନେ ସମସ୍ତେ ଜାଣନ୍ତି, ଯୁଆଡ଼େ ଆମେ ଯଦି ବସ୍ରେ ଯାଇଥିବା, ତ ଫେରିବା ସମୟରେ ମାନେ କେମିତି ଗୋଟେ ଟିକେ ଅଡ଼ୁଆ ଅଡ଼ୁଆ ଲାଗେ, ଦେହ ହାତ ଟିକେ ମୁଣ୍ଡ ବୁଲେଇବା ପରି ଲାଗେ। ତ ବୋଉ ଆମର ଏବେ ଅଟା ଚକୁଟୁଛି, ଆମର ସବୁ ରୁଟି ତିଆରି ହେବ, କାହିଁକିନା ଆମେ ସମସ୍ତେ ରୋଗିଣା ଲୋକ। ସେଥିପାଇଁ ଆମେ ସବୁ ବୋଉ ଆମର ଲାଗିଯାଇଛି।
ତିତି ଖେଦି ଦିଅ, ତିତି ଖେଦି ଦିଅ।
ବାବୁ ଆମର ଦେଖୁଛି, କାହିଁକିନା ସନ୍ଧ୍ୟା ଟାଇମ୍ରେ ବହୁତ ଭୋକ ହେଉଛି। କାହିଁକିନା କ'ଣ ଖାଇବା, ମାର୍କେଟରେ ସବୁ ଏମିତି ଖାଇବା ଜିନିଷ ଖାଇଲେ ହେଉଛି, ମୁଁ ତ ଖାଏନି ବିଶେଷ। ସେଥିପାଇଁ ମୁଁ ଭାବିଲି ଘରେ କିଛି ଯାଏ ପଖାଳ ଦୁଇଟା ଖାଇବି। ଏବେ ଜଷ୍ଟ ପହଞ୍ଚିକି ଖାଇବା ଭାତ ତ ଅଛି, ମାନେ ଏବେକା ଟାଇମ୍ରେ କାହିଁକିନା କିଛି ପରିବା ନାହିଁ, ଭାରି ଏବେ ମୋ ରଙ୍ଗ ଏବେ ଆଉ ସେଥିପାଇଁ ଭାବିଲି କ'ଣ କରିବି, ସନ୍ଧ୍ୟା ହେଇଯାଉ, ଦେଖିବା କ'ଣ ସବୁ ତରକାରୀ କରିବା। ଆମର ସବୁ ଆଜି ଗୋଟେ ବାବୁଙ୍କ ପାଇଁ ପୂଜା କାମ ଥିଲା। ଆମର ସବୁ ପୂଜା କାମ କରିବା ପାଇଁ ବାବୁ ଆମର ହେଉଛି 2 ଜଣ ବାବୁ ଯାଇଛନ୍ତି। ଆମେ ସମସ୍ତେ ଘରେ ଅଛୁ। ମୁଁ ସକାଳୁ ନଥିଲି। ଆମ କୁକୁଡ଼ା ସବୁ କିଛି ଖାଇନାହାନ୍ତି। ସକାଳୁ ମୁଁ ଯାହା ଦେଇକି ଯାଇଥିଲି, ମୁଁ 60 କିଲୋମିଟର 60-62 କିଲୋମିଟର ରାସ୍ତା ମୁଁ ଯାଇଥିଲି, ସକାଳୁ ସନ୍ଧ୍ୟା ଫେରିଲି। ଆମ କୁକୁଡ଼ା ସବୁ ଏବେ ଖାଉଛନ୍ତି। ସବୁ ତାଙ୍କ ପାଇଁ ଆମେ ସବୁ ଧାନ ଦେଉଛୁ, କାହିଁକିନା ମୋତେ ମୋ ଅପେକ୍ଷାରେ ଥିଲେ। ଏବେ ମୁଁ ଆସିକି ଜଷ୍ଟ ଦେଲି ତାଙ୍କୁ।
ସକାଳୁ ଯାଇଥିଲି।
ସେ ସକାଳୁ କିଛି ଖାଇନଥିଲେ।
ଫେରୁଛି, କାହିଁକିନା ଆମ ସବୁ କୁକୁଡ଼ା ଖାଇନଥିଲେ।
ସେ ଖାଇକି ଏବେ ସନ୍ଧ୍ୟା ଟାଇମ୍ରେ ଆଉ ତାଙ୍କୁ ଆରାମ ଲାଗିବ ଆଉ, କାହିଁକିନା ସକାଳୁ ସେ କେତେ ଭୋକରେ ଥିଲେ।
ତାଙ୍କୁ
ସକାଳୁ ଯାହା ଖାଇଥିଲେ, ଆଉ କିଛି ଖାଇନଥିଲେ।
ମୁଁ ଏବେ ସନ୍ଧ୍ୟା ଟାଇମ୍ରେ ମୁଁ ଏବେ ତାଙ୍କୁ ଡାକିଲି ନା, ସେ ଦୌଡ଼ି ଦୌଡ଼ି ଆସି ଖାଇଲେ। ଏଇଟା ସରି, ତାଙ୍କ ପାଇଁ ଏବେ ମୁଁ ରଖିଦେଉଛି, ସେ ଆସନ୍ତାକାଲି ଖାଇବେ। ସାଙ୍ଗମାନେ ଦେଖନ୍ତୁ, ପୁରା ଏଇଠି ଏ ଯେଉଁ ଜହ୍ନି ଗଛ ଦେଖନ୍ତୁ, ପୁରା ଏଠି ଆମର କଷି ହେଇଗଲାଣି ଆମର ଖାଇବା ପାଇଁ। ଏପଟେ ପୁରା ରୋଡ଼ ସାଇଡ଼ରେ ବହୁତ ବଢ଼ିଆ। ଦେଖନ୍ତୁ, ଏ ଜହ୍ନି ଛୋଟ ଛୋଟ କଷି ହେଇଛି, ଆଉ 3, 4, 5 ଦିନ ପରେ ଜହ୍ନି ପୁରା ହେଇଯିବ। ଦେଖନ୍ତୁ।